Hello guys, welcome to Kajal Ipsita Vlogs. ତ ଆଜି ଆମେ ଯାଉଛୁ ଗୋଟେ ଫୁଡ୍ ଚ୍ୟାଲେଞ୍ଜ କରିବା ପାଇଁ।
ଯେଉଁଠିକି ଆମ ପାଖରେ ଅଛି ଚିକେନ୍ ପକୋଡ଼ା, ଭେଜ୍ ବର୍ଗର ଆଉ କ୍ରିସ୍ପି କର୍ନ ଆଉ ଚାଉମିନ୍।
ଆଉ କୋଲ୍ଡ ଡ୍ରିଙ୍କସ୍।
ହଁ, ଆଉ କୋଲ୍ଡ ଡ୍ରିଙ୍କସ୍।
ତ ଆକ୍ଚୁଆଲି ଚ୍ୟାଲେଞ୍ଜଟା ଅଛି କି କିଏ କେତେ ଶୀଘ୍ର ହେଲା କି ଜଲ୍ଦି ସାରିପାରୁଛି, ଆଉ ଯିଏ ହେଲା କି ଶୀଘ୍ର ଖାଇଦେବ ସେ ଆମର ୱିନର୍ ହେଇଯିବ। ବାକି ଯିଏ ଲୁଜର୍ ହେବ ତାକୁ କ'ଣ ପନିଶମେଣ୍ଟ ମିଳିବ ସେଇଟା ହେଲା ସରପ୍ରାଇଜ୍ ଅଛି। ସେଇଥିପାଇଁ ସରପ୍ରାଇଜ୍ଟା ଜାଣିବା ପାଇଁ ବି ଭିଡ଼ିଓଟିକି ପୁରା ଏଣ୍ଡ ତକ୍ ଦେଖନ୍ତୁ। ତ ଚାଲନ୍ତୁ ଚ୍ୟାଲେଞ୍ଜଟିକୁ
କିନ୍ତୁ ୱିନର ପାଇଁ କୌଣସି ଗିଫ୍ଟ ନାହିଁ।
ଆକ୍ଚୁଆଲି ଏଠି ଯିଏ ଲୁଜର୍ ହେବ ତ ସେଇଟାରେ ହିଁ ମଜା ଅଛି। ଦେଖାଯାଉ, ମୋତେ ଲାଗୁଛି ତୁମେ ହାରିଯିବ।
ହଉ, ଦେଖିବା।
ତ ବେଶୀ ଡେରି ନ କରିକିନା ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏଇଠି ଆମ ପାଖରେ ଅଛି chowmein, crispy corn, veg burger, କ'ଣ ଚିକେନ୍ ପକୋଡ଼ା ଆଉ ସସ୍ ଆଉ ହେଉଛି କୋଲ୍ଡ ଡ୍ରିଙ୍କସ୍।
ଏଇଗୁଡ଼ା ଆମକୁ ସାରିବାର ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେ କହୁଛନ୍ତି ତାଙ୍କୁ ଡର ଲାଗୁଛି, କିନ୍ତୁ ମୋତେ ବି ଟିକେ ଟିକେ ଡର ଲାଗୁଛି, କାହିଁକିନା ଆମେ ପୂର୍ବରୁ ବି ଟିକେ ଟିକେ କ'ଣ କ'ଣ ଖାଇ ଦେଇଛୁ।
ଟିକେ ଟିକେ।
ଆଉ ପୁଣି ଆମକୁ ଏତେ ଜାଗା ସାରିବାର ବି ଅଛି। ଦେଖାଯାଉ, ଟ୍ରାଏ କରିବା।
ତ ଆମେ ଏବେ ଟାଇମର୍ ଦେଇଦେଉଛୁ। ଯିଏ ଫାଷ୍ଟ ଖାଇସାରିବ ସେ ଟାଇମର୍ଟା ଅଫ୍ କରିଦେବ, ତାପରେ ଯିଏ ଲୁଜର୍ ଥିବ ହେବ, ଆଉ କ'ଣ।
ଗାଇଜ୍, ଆମର ଏଠି ଟିକେ ପ୍ରୋବ୍ଲେମ୍ ହେଉଛି, ଆମେ କେଉଁଠି ରଖିବୁ ଆମେ ଜାଣିପାରୁନୁ। ତ ଦେଖନ୍ତୁ, ମୁଁ ଏଇଠି ଏବେ ଟାଇମର୍ଟା ଷ୍ଟାର୍ଟ କରୁଛି ଆଉ ତାପରେ ମୁଁ ଏଇଠି ରଖିଦେବି। ତ ଯିଏ ସବୁଠୁ ଫାଷ୍ଟ ଖାଇସାରିବ ସେ ଟାଇମର୍ ଅଫ୍ କରିକିନା ଆପଣମାନଙ୍କୁ ଦେଖିଦେବ। ତ ଏଇଟା ଦେଖନ୍ତୁ, ପୁରା 0 0ରେ ଅଛି। ଏଇଟା ମୁଁ ଟାଇମର୍ ଆମର ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସ୍ଲୋ କର।
ସବୁ ବନ୍ଦୋବସ୍ତ ଅଛି, ମେଡିକାଲ ପାଣି ଅଧା ତ ସରିଗଲା।
କୋଉଠି ମିଳୁଛି?
ତୁମେ ଖାଅ ଖାଅ ଖାଅ। କାଜଲ, ମତେ ଏମିତି ମୋ ନାଁ ପଳେଇଥିଲୁ କାଜଲ। ଗୁଲୁ କୋଉଠି ବାଜିଗଲା? ଧୀରେ ଧୀରେ ଖାଇବା, ସେ କେମିତି ଲାଗିଗଲା।
14 ମିନିଟ୍ସରେ ଖାଇଲେ।
14 ମିନିଟ୍ସ ଆଉ ସମଥିଙ୍ଗ ସେକେଣ୍ଡରେ ତାଙ୍କର ସରିଗଲା ଗାଇସ୍। ଆଉ ମୋର ଜଷ୍ଟ ଟିକେ ହିଁ ବଞ୍ଚିଥିଲା।
ଆଉ ଏଇଟା ଅଛି ପୁରା ତାର।
ଆଉ ଟିକେ ଏଇଟା ଥିଲା।
ତ ଆପଣମାନେ ଦେଖିଲେ, ମୁଁ ଜିତିଗଲି ଆଉ କାଜଲ ହାରିଗଲା। ଲଗଭଗ ସେ ଜିତିବା, ମାନେ ଜିତିବା ଉପରେ ଥିଲା, କିନ୍ତୁ ହାରିଗଲା କେମିତି?
ବର୍ଗରଟା କିନ୍ତୁ ୟାର ବହୁତ ଜ୍ୟାଦା ହାର୍ଡ ଥିଲା ଖାଇବା ପାଇଁ, ମାନ ନା ନା ମାନ?
ହାର୍ଡ ଥିଲା ଆଉ ସେ ଭିତରେ ଯୋଉ ବିଲାତିଟା ଦେଇ ଦେଇଥିଲା, ବର୍ବାଦ ହେଲା। ତ ଛାଡ଼, ଯାହା ହେଇଗଲା ହେଇଗଲା। ତ ଏବେ ପନିଶମେଣ୍ଟ
ଯାହା ହେଇଗଲା ହେଇଗଲା, ସରିଲା। ଆଉ ଚାଲ, ବ୍ଲଗ ଏଠି ସରିଲା, ବନ୍ଦ କରିଦିଅନ୍ତୁ।
ତ ଏବେ କାଜଲକୁ ମିଳିବ ହେଉଛି ପନିଶମେଣ୍ଟ। ତ ପନିଶମେଣ୍ଟ ସଜେଷ୍ଟେଡ୍ ବାଇ କ୍ରିଷ୍ଣା କି କାଜଲ ହେଉଛି କଞ୍ଚା ଲଙ୍କା ଖାଇବ। ତ କାଜଲ କଞ୍ଚା ଲଙ୍କା ଖାଇବ, ଦେଖିବା ସେ ଖାଇବା ପାଇଁ ବାଧ୍ୟ ନା ନା, ସେ ଗୋଟେ ଖାଉ ନା, ଗୋଟେ ଭଲସେ ଖାଇଦଉ ଆଖି ମୁଜିକି, ତାପରେ ଦେଖାଯିବ।
ସବୁ ଗୁଡ଼ା କିନ୍ତୁ ମୁଁ ଖାଇପାରିବିନି।
ଆଉ ତ ଦେଖାଯାଉ। କାଜଲ ପାଇଁ ମୁଁ ପାଣି ରଖିଛି, ତ କାଜଲ ଖା।
ଏ ଲଙ୍କା ଗୁଡ଼ା ନା ବହୁତ ହି ରାଗ।
ହଁ, ତ ଗୋଟେ ଖା।
ଏତିକି ଟିକେ ବି ଖାଇଲେ ବହୁତ ଜ୍ୟାଦା ଇଏ ଲାଗେ।
ହଉ, କିଛି ନାହିଁ, ଚଳିଯିବି, ଚାଲ।
ଏଇଟା ସବୁଠୁ ବେଶୀ ରାଗ ଲାଗେ, ସେଇଥିପାଇଁ।
ଜଲ୍ଦି ଜଲ୍ଦି ଖା।
ହେଇଗଲା।
ନାଇଁ ଖାଉଛି।
ସିରିୟସଲି ବୋଧେ ବହୁତ ରାଗ। ହଉ, ଠିକ ଅଛି। ସେ ଜୁସ୍ଟା।
ଆଖି ମୁଜି ଖାଇଲେ କିଛି ଲାଗିବନି।
କଣ କଣ, ମୁଁ ପ୍ରଥମ ଥର ପାଇଁ ଆଜି କେବଳ କଞ୍ଚା ଲଙ୍କାଟା ଖାଉଛି। ବହୁତ ରାଗ ଅଛି ବେ।
ସାବାସ୍, ଖା। Very good, very good. ପାଣି, ପାଣି, ପାଣି। ସେ ରଚ ରଚ କରୁଛି। ଖା, ଖା, ପାଣି ପିଇ। ସାବାସ୍, ସାବାସ୍। ତ କାଜଲର ହାଲତ ହେଇଗଲା ଢିଲା। ଯାହା ହଉ, ସେ ପନିଶମେଣ୍ଟ ପୁରା କଲା ଆଉ ବ୍ଲଗ୍ଟି ଏଇଠି ସରିଲା। ଯଦି ବ୍ଲଗ୍ଟି ଭଲ ଲାଗିଛି
ଟିକେ ପରେ ରାଗଟା ହାଲକା ଟିକେ କମିଗଲା। ଓକେ, ତ ଆମର ବ୍ଲଗ୍ଟା ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆଉ ଦେଖନ୍ତୁ ମୁଁ କେତେ କଷ୍ଟ ବି ଉଠେଇଛି ହେଲା, ସେଥିପାଇଁ do subscribe, like and share with your friends. ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, ଓକେ?
ତ କଷ୍ଟ ଏକା ଇଏ ଉଠେଇନି, ମିଶିକି ଆମେ ଉଠେଇଛୁ।
ମିଶିକି ଉଠେଇଛୁ।
କ'ଣ ପାଇଁ ନା ମୁଁ ଏକ୍ସରସାଇଜ ହିଁ ଖାଇଦେଇଛି, ଏବେ ମୁଁ ମେଡ଼ିସିନ ବି ଖାଇସାରିଲିଣି।
ମେଡିସିନ ନାହିଁ, ଡାଇଜିନ୍, ହଜମ ହେବା ପାଇଁ।
ତ ସେଟା ମେଡ଼ିସିନ ହିଁ କୁହାଯାଏ ଡାଇଜିନ୍ଟା, ଚକୋଲେଟ୍ ଥୋଡ଼ି।
ଓକେ, ଯଦି ଆପଣଙ୍କୁ ଏଇଭଳିଆ ଚ୍ୟାଲେଞ୍ଜେସ୍ ଆହୁରି ଆମର ଦେଖିବାର ଅଛି ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଆମକୁ କମେଣ୍ଟରେ ସିଓର ଜଣାନ୍ତୁ କି ଆମେ ଆଉ କେଉଁ ଟାଇପ୍ର ଚ୍ୟାଲେଞ୍ଜ କରିବୁ।
ଖାଇବାକୁ ଛାଡ଼ିକି ଆଉ କିଛି ବି ଯଦି ଥିବ କହିବେ। ଟାଟା।
ଖାଇବା ବି ଚଳିବ। ଓକେ, ସୋ ଏଇଠି ଆଜି ଆମେ ରଖିବା।
ଚଳିବନି।
ସୋ ଟାଟା।
ଟାଟା।
ଯଦି ଭିଡ଼ିଓଟି ଭଲ ଲାଗିଛି, then like, subscribe and press the bell icon.